ଇତିହାସ ରଚିପାରନ୍ତି ଭୁବନେଶ୍ୱର କୁମାର। କ୍ୟାଲେଣ୍ଡର ବର୍ଷରେ ରେକର୍ଡ କରିବା ପାଇଁ ସୁଯୋଗ। ଟି20 କ୍ରିକେଟର ହୋଇପାରନ୍ତି ନୂଆ କିଙ୍ଗ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଆରମ୍ଭ ଆଜିଠୁ ହୋଇଛି। ଏହି ରୋମାଞ୍ଚକର ମୁକାବିଲାରେ ଅନୁଭବୀ ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଯଦି ଭଲ ପ୍ରଦର୍ଶନ କରିବେ, ତେବେ ଏକ ଖାସ୍ ଉପଲବ୍ଧି ପ୍ରାପ୍ତ କରିପାରନ୍ତି। ଭୁବନେଶ୍ୱର କୁମାର ଚଳିତ ବର୍ଷ ଭାରତୀୟ ଟିମ୍ ପାଇଁ 30ଟି ମ୍ୟାଚ୍ ଖେଳି 36ଟି ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଯଦି ସେ ଆଉ 4ଟି ୱିକେଟ୍ ନେବାରେ ସଫଳ ରୁହନ୍ତି, ତେବେ ସେ ଟି20 କ୍ରିକେଟରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ପ୍ରଥମ ବୋଲର ବନିଯିବେ। ବର୍ତ୍ତମାନ ଏହି ଖାସ୍ ରେକର୍ଡ ଆୟାରଲାଣ୍ଡର ଦ୍ରୁତ ବୋଲର ଜୋସ୍ ଲିଟିଲଙ୍କ ନାମରେ ରହିଛି। ଲିଟିଲ ନିଜ ଟିମ୍ ପାଇଁ 26ଟି ମ୍ୟାଚ୍ ଖେଳି 39ଟି ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ଭୁବନେଶ୍ୱର କୁମାର ଭାରତୀୟ ଟିମ୍ ପାଇଁ 85ଟି ଟି20 ଇଣ୍ଟରନ୍ୟାସନାଲ ଖେଳି 89ଟି ୱିକେଟ୍ ନେବାରେ ସଫଳ ମଧ୍ୟ ହୋଇଛନ୍ତି। ଖାଲି ଏତିକି ନୁହେଁ, କୁମାରଙ୍କ ନାମରେ ଟି20 କ୍ରିକେଟରେ ଦୁଇଥର 5ଟି ୱିକେଟ୍ ନେଇଥିବା ମଧ୍ୟ ରେକର୍ଡ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।